ତେଜର କ'ଣ ଡିଅର ରେନ୍ସ ଲେଖା ହେଇଛି, ହାପି ବାର୍ଥଡେ। ଏବେ ସେ ତ ଏବେ ଯୁଗ ଖରାପ।
ଆଉ ଥାଳି ଆଣି ନାହିଁ, ଗୋଟା ବାଘର ଆଣିଛି। ଆରେ ଆଦେ ଖାଉଥିଲି ଖଇ କୁଟି, ଏଇନା ପଡୁଛି ହିଡ଼ ଝୁଟି। ମୁଁ କହିଲି ଡିଟେଲ ଗୋଟା ବଡ଼ କି ଆଣିବ, ଡିଟେଲ ପା ମୁଁ ନେଲେ ଗୁହାଳେ ପଡୁଛି।
ଗୁହାଳେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ମୁଁ ମଧ୍ୟ ପୁରା ବଢ଼ିଆ ସେ ଅଛି। ସକାଳୁ ସକାଳୁ ପାଗ ପୁରା ବୋବାଲିଆ ପାଗ, ବର୍ଷା ବହୁତ ଜୋରରେ ହେଉଥିଲା ଆଉ କିଛି ସମୟ ଝିପଝିପ ହେଇକି ଏବେ ଜଷ୍ଟ ଛାଡ଼ିଛି। ତେଣୁ ବିଲର କଣ୍ଡିସନ କ'ଣ, ମୁଁ ସାଙ୍ଗମାନେ ସକାଳୁ ସକାଳୁ ଟିକେ ବୁଲିବା ପାଇଁ ଯାଉଛି। ଏ ତ ସବୁ ଚିଲିକା ହେଇଯାଇଛି, ଗୁଡେଇଛି ବର୍ଷା। ଆଉ ତମର କ'ଣ ଅଛି? ତମେ ତ ସାରି ଦେଇଛ ଆଉ କାମ, ଆଉ ତେଣୁ ତମକୁ କେନେ ମଜାରେ ଅଛ ତମେ ଆଉ।
ତମ ଭଳିଆ କ'ଣ ଆମର ଇଏ କରିବି?
ତମେ ଏଇନା ମଜାରେ ଅଛ ଆଉ।
ନିପାଦୁଆ ଶଗଡ଼ିଆ ବେଳକୁ କାଳି ଦେବା ଦରକାର।
ଏଁ?
ନିପାଦୁଆ ଶଗଡ଼ିଆ ବେଳକୁ କାଳି ଦେବା ଦରକାର।
ହଁ।
ଜାଣିଛୁ?
ନାଇଁ, ଠିକ, ତମେ ବୁଝଉଛ ଯେ ଭଲ।
ଆମେ ପାରିବୁନି।
ଏ ତ ପୁରା ଗାଡ଼ିଆ ହେଇଯାଇଛି। ଏ ବିଲରେ ଏତେ ପାଣି ହେବ ବୋଲି ମୁଁ ଭାବିନଥିଲି। ନାଇଲଟି। ମଉସା, କ'ଣ ଔଷଧ ପଡୁଛି ବୋଧେ ପୋଟଳରେ?
ବିଷ ପଡୁଛି।
ବିଷ ପୋକ ଟିକେ ହେଇଯାଇନ୍ତି ବୋଧେ। ଆଉ ଏସବୁ ପୋଟଳରେ ରୋଗ ପୋକ ଯେଉଁ ହେଇଛି, ତା ଦେହରେ ସବୁ ମେଡ଼ିସିନ ଗୁଡ଼ାକ ମରା ହେଉଛି। ଆଉ ବୋଲେ ଟିକେ ଏଇସବୁ, ଏଇ ଦେଖନ୍ତୁ, ଏଇ ଯେଉଁ ରୋଗ, ଏଇସବୁ ରୋଗ ହେଉଛି, ତେଣୁ ମେଡ଼ିସିନ ମରା ହେଇଗଲେ ପଡ଼ିଯିବ, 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 ପଡ଼ିଯିବ। ଓହ୍ଲା, ମୁଁ ଓହ୍ଲେଇଦେବି, ଆସ। ଏଁ? କ'ଣ ଚେନ୍ କ'ଣ ହେଇଛି? ରହ ରହ ରହ। ଏଥିରେ କ'ଣ ଅଛି? ତେଜ ଆଜି ସକାଳ ସ୍କୁଲଟା ଯାଇପାରିଲାନି, ବାଧାରେ ମାମୁଁ ଘରୁ ଆସିଥିଲା ଯୋଉ ଶୋଇପଡ଼ିଲା। ଆଉ ତାର ଗୋଟେ 9:45ରେ ଗୋଟେ କ୍ଲାସ୍ ହେଉଛି, ସେ ଯାଇଥିଲା, ଏବେ ଜଷ୍ଟ ଫେରିଲା। ଆଉ ଆରେ ଘରକୁ ଚାଲ ତାପରେ। କ'ଣ? ଆରେ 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 ଆରେ, ଏଟା ପକାନି। ଏଟା କ'ଣ ବା? ଏଁ, କେକ୍? ତମର କ'ଣ ଆଜି ହାପି ବାର୍ଥଡେ ହେଇଛି? ଏଁ, ଶୁଭୁନି। ଆଉ ଟିକେ ପରେ। ମୁଁ କହିଲି ଆକୁ କିଏ ସ୍କୁଲରେ ଦେଇଛନ୍ତି? କିଏ ଦେଇଛନ୍ତି? ଏଁ, ମିସ୍। ଆଚ୍ଛା, ହଉ।
ଗାଡ଼ି ସ୍ମେଲ।
କ'ଣ ତା ଦେହରେ ଅଛି ଦେଖି। ଆରେ କ'ଣ ଆରେ?
ପେନ୍, ପେନସିଲ ଏଇଆ ଥବ।
ଓ।
କଲର।
ତେଜ କି ଖୁସି ଦେଖିଲ।
कलर, ओ वाओ, कितना अच्छा है ये कलर।
ଏଇଟା ଆଉ ଖୋଲନି, ତମେ ଯାହା ଗାଧେଇବ ଯାଅ, ଏଇଟା ଥାଉ। ଏଇଟା ସବୁ କଲର ଅଛି।
ଫଟୋ ଉଠେଇଲେ।
ଏଇଟା ତେଜର କ'ଣ ଡିଅର ରେନ୍ସ ଲେଖା ହେଇଛି, ହାପି ବାର୍ଥଡେ।
ବହୁତ ଖୁସି ହେଲା।
ଅଜା, ତୋର କେମିତି ଆଜି ଘର କଥା ମନେ ପଡିଯାଇଛି?
ଆରେ ନାଇଁ, ମୁଁ ଆଇଥିଲି ବାବୁ ଘରକୁ, ବାବୁ ମରିଯାଇନାହାନ୍ତି?
ଆରେ ହଁ।
ବାବୁ ଘରକୁ ଆଇଥିଲି, ତାଙ୍କ ଭାଇମାନେ ଆଇଛନ୍ତି ପରା, ସବୁ କଥା ପଡୁଛି।
କ'ଣ ପଡୁଛି?
10, 11, 12 ସବୁ କେମିତି ହବ।
ହଁ, 10, 11, 12 ତ ସେଇଥିପାଇଁ ମୁଁ କହିଲି କ'ଣ ଗୋଟେ କାମ ନଥିଲା, ଅଜା କେମିତି ଘରକୁ ଆଇଲା?
ଆରେ ନାଇଁ, ମୁଁ ବାବୁ ଘରକୁ ଆଇଥିଲି ଆଉ।
ଆଉ ଇଏ ମାଳିଟା କୋଉଠି ଗୋଟେ କ'ଣ ନୂଆ ଗୋଟେ ପକେଇଛୁ?
ପୁଅ ଆଣିଥିଲା ପରା।
ଏଁ?
ପୁଅ ଆଣିଥିଲା, ପାଣି ନେଇକି ଯାଇଥିଲା।
ପାଣି ନେଇକି। ଯାହା ହଉ, ବାପା ପାଇଁ ପୁଅ ଆଣିକି ଆଇଛି, ସେଇଟା ଗୋଟେ ବଡ ଜିନିଷ ନା କ'ଣ?
ଆଉ ସେ ବାବୁ ଘରକୁ ମୁଁ ଆଇଥିଲି।
ମାଳି ଆଉ କ'ଣ ଆଣିଛି ପୁଅ?
ଆରେ ମୋ ଧନ, ଆରେ ମୋ ସୁନ୍ଦର।
ମାଳି ଆଉ କ'ଣ ଆଣିଛି?
କଣ କହିଲା?
ମାଳି ଆଉ କଣ?
ସେ ଆଣିଥିଲା ଭୋଗରାଗ, ଫେଣି ସବୁ ଆଣିଥିଲା। ମୋ ଝିଅମାନଙ୍କ ଘରକୁ ଗଲା, ଆଣିଥିଲା 5 କିଲୋ ଫେଣି ଟିଏ।
ପୁଅଟି?
ହଁ।
ଯାହା ପୁଅ ଆଉ ତୋର।
ମୋ ଝିଅମାନଙ୍କ ଘରକୁ ସବୁ ଗଲା, ବଡ଼ ଝିଅ ଘରକୁ, ସାନ ଝିଅ ଘରକୁ, ମୋ ଭଉଣୀ ଘରକୁ ସବୁ ଗଲା।
ପୁଅ ବାପା ପାଇଁ ଆଣିବନି ଆଉ କାହା ପାଇଁ ଆଣିବ?
ଆଣିଥିଲା ଭଲ ଫେଣି, ତୁ ଧରୁ ଧରୁ ପେଡ଼ି ପାଟିରେ ମିଳେଇ ଯାଉ।
ହଁ, ମିଳେଇ ଯାଉଥିବ ଆଉ ଧରୁ ଧରୁ ଆଉ।
ସେ ଭଲ ଫେଣି।
ଭଲ ଫେଣି ନା? ମୁଁ ସେଇଥିପାଇଁ କହୁଛି ଆଉ ନହେଲେ ଅଜା ତ କାମ ନଥିଲେ ସେ ଏଇଠି କୋଉଠି କାମ ଥିଲା ବୋଲି ସେ ଫସି ଯାଇଛି ଏଠି।
ଆରେ ନାଇଁ, ମୁଁ ସେଇ ବାବୁ ଘରକୁ ଆଇଥିଲି ପରା ଲୋ ବୋପା।
ତୋର ତ ଏଇନା ପାଚକ ଆଉ।
ହଁ।
ଆଉ ଚା ଟିକେ ମାରିଦେ।
ହଁ ପରା।
ଚା ଆଉ ଟିକେ ମିକ୍ସଚର ଫିକ୍ସଚର କଣ ଦିଅ, ବିସ୍କୁଟ ବିସ୍କୁଟ।
ନାଇଁ ଆ।
କାହିଁକି ଏତେ ଦିନ ପରେ ଆଇଛୁ କୁଣିଆ ହେଇକି। ଏବେ ସେ ଏବେ ଯୁଗ ଖରାପ, ନହେଲେ ଏତେ ଦିନ ସବୁବେଳେ ଆଉଥିଲ ଆଗରୁ, ଏଇନା ତ ଯୁଗ ସେଇଆ ହେଲାରେ ବାପା ଆଉ।
ବାପା, ଆଉ ସେ ବଳ ନାହିଁ କି ଆଉ ସେ ବେଳ ନାହିଁ।
ଆଉ
ଆଉ ସେ ବଳ ନାହିଁ କି ଆଉ ସେ ବେଳ ନାହିଁ। ତୁ ଆଉ ଥାଳି ଆଣି ନାହିଁ, ଗୋଟା ବାଘର ଆଣିଛି। ଆରେ ଆଦେ ଖାଉଥିଲି ଖଇ କୁଟି, ଏଇନା ପଡୁଛି ହିଡ଼ ଚୁଟି। ଫିଟିକିରି ଡିଟେଲେ
ସବୁ କହିଛୁ। ଆଁ, ତୁ ଯୋଉ କ୍ରିମ, ଫିଟିକିରି, ତେଲ ସବୁ ଯୋଉ କହିଛୁ, ମାନେ ଏଇଟା କାହା ପାଇଁ? ତୋ ପାଇଁ କହିଛୁ, ଘର ପାଇଁ ପ୍ଲସ୍ 10 11 ପାଇଁ?
ସେ କିଏ ରହିବ ମୋର, ଆଉ ଯାହା ବଳିବ ମୁଁ ନେବି ନାହିଁ। ମୁଁ କହିଛି ମୋ ପାଇଁ ଆଣିବ ଲୁଙ୍ଗି ଗାମୁଛା, ମୋ ପୁଅ ପାଇଁ ଆଣିବ ଗଞ୍ଜି ପ୍ୟାଣ୍ଟ।
ହଁ, ସେଇଠୁ?
ବାବୁ କହିଲେ ହଁ, ପୁଅ କେତେ ବର୍ଷର? ମୁଁ କହିଲି 22 ବର୍ଷର। ବାବୁ ଆଣିବେ ଆଉ ମାଇ ପିନ୍ଧା ଲୁଗା ଦେବେ।
ଆଚ୍ଛା, ଏମିତି ସବୁ କହିଛୁ, ଘର ପାଇଁ ତୋ ପାଇଁ ମିଶେଇକି କହିଥିବୁ ଆଉ। ହେଁ, ଯେମିତି ବଳିବ ଆଉ।
ଅଳପ ଲୋକ କିଏ ରହିବେ? ମୁଁ କହୁଛି 10 ପକେଟ ବ୍ଲେଟ୍ ଆଣିବ।
ଅଳ୍ପ ଲୋକ ଖିଅରରେ 10 ପକେଟ। ହେଁ, ମାନେ ଅଧିକା ଲୋକଙ୍କର ହିସାବଟା ତୁ ପକେଇଛୁ। ହେଁ, ଆଉ କ'ଣ ପକେଇଛୁ?
ମୁଁ କହୁଛି ଭଲ ବ୍ଲେଟ୍ ଆଣିବ, ଯୋଉ ଇଏ କ'ଣ ସେ ବ୍ଲେଟ୍ ବା।
ୱିଲିଙ୍ଗସନ୍।
ହଁ।
ହେଁ।
ହଁ।
ସେଟା ଭଲ ବ୍ଲେଡ୍ ତୁ କହିଛୁ।
ଫିଟିକିରି ଆଣିବ। ମୁଁ କହିଲି ଡିଟେଲ ଗୋଟା ବଡ଼ କି ଆଣିବ। ଡିଟେଲ ପା ମୁଁ ନେଲେ ଗୁହାଳେ ପଡୁଛି।
ଗୁହାଳେ ମାନେ 10 11ରେ ଏମିତି ବଢ଼େଇ ଚଢ଼େଇ କହିକି ଡେଟଲ ନଉଛୁ, ତ ଗୁହାଳେ ପକଉଛୁ ଗାଈ।
ମୁଁ ଖିଅର କଲା।
ହଁ, ଡେଟଲ ଗୁହାଳେ ପକଉ ମାନେ 10 11ରେ ଯୋଉ ମିଳେ। ତାପରେ ଆଉ ବାକି ବ୍ଲେଡ?
ପୁଅ ନେଇଯାଇ ଖିଅର କରିବାକୁ ଦୋକାନକୁ। ଆଉ ଇଏ ଆସିବ, ଲୋସନ ଆସିବ।
ହଁ, ଲୋସନ।
ସିଏ ସବୁ ପୁଅ ନବ।
ସବୁ ଦୋକାନରେ ରହିଯିବ ସେ ବର୍ଷକ ପାଇଁ। ତୋର ଯୋଡ଼ାଏ ସୁଧଘର ଆସିଗଲେ ତୋର ବର୍ଷକ ପାଇଁ ଦୋକାନର ସବୁ ଜିନିଷ ହେଇଯାଏ। ଏଁ, ଏଇଆ ତ ଆଉ କ'ଣ?
ହଁ।
ଆଉ ତୋର କିଣିବାକୁ ପଡ଼େନି ଆଉ ଲୋକଙ୍କ ପାଇଁ ଆଉ। କିନ୍ତୁ ଲୋକଙ୍କ ପାଖରୁ ବ୍ଲେଡ ଫ୍ଲେଡର ସବୁ ପଇସା ହିସାବ କରିକି ତମେ ନିଅ।
ହଁ।
କିନ୍ତୁ ଏପଟୁ ମାଗଣା ତମେ ପାଅ ନାଇଁ? ତୋର କେତେଟା ସୁଧଘର ବର୍ଷକୁ ହେଲେ ଦୋକାନ ପାଇଁ ପୁରା ବର୍ଷକ ପାଇଁ ହେଇଯାଏ?
ନାଇଁ, ମୋର ଗଲେ ଯୋଡ଼ା ତିନିଟା ସୁଧ।
ନାଇଁ, ମୁଁ କହିବା କଥା ସୁଧଘର କେତୁଟା ତୋର ହେଇଗଲେ ଗୋଟେ ବର୍ଷରେ ତୋର ବର୍ଷକର ଦୋକାନ ଖର୍ଚ୍ଚ ସବୁ ଜିନିଷ ଉଠିଯାଏ?
ନାଇଁ, ଆମର କିଣା ହେଇକି ଆସେନା। ତୁ ଗୋଟେ ବାଘର କଥା କହୁଛୁ, କୋଉଠି ଇଏ ସମସ୍ତେ କଣ ମରୁଅ ସଦାବେଳେ?
ବର୍ଷକୁ ତ ଯୋଡ଼ା ତିନିଟା ହେଲେ ମିଛ କଥା ଅଜା ତୁ କହୁଛୁ କ୍ୟାମେରା ଆଗରେ।
ନାଇଁ, ମୋର 10 12ଟା ହଉଛି।
10 12ଟା ବର୍ଷକୁ, ତାହେଲେ ତ ତୋର ବର୍ଷକର ହେଇଯାଉଥିବ ଆଉ ଦୋକାନ ଖର୍ଚ୍ଚ ସବୁ ଉଠି ଯାଉଥିବ ଆଉ। ଭଲ ବ୍ଲେଡ କହିକିରି ସବୁ ନେଇକି ତୁ ତାକୁ ରଖୁଛୁ ଆଉ। କିନ୍ତୁ ଏଁ, ଏ ଲାଭଟା ବି ତୋର ବଞ୍ଚିଲା।
ହଁ ପରା।
ତୁ ଏଇନା ସବୁ କିଣିଥାନ୍ତୁ ନା ନାଇଁ?
ମୁଁ ଗୋଟାଏ ପ୍ଲେଟ୍ 4 5 ଜଣ ଖିଅର କରିଦେବି।
ଗୋଟେ ପ୍ଲେଟରେ? ଏଁ, ଆଉ ଯିଏ ଜାଣିବା ଲୋକ ନ ଜାଣିବା ଲୋକଙ୍କୁ କରିଦଉ। ଏଁ?
ଜାଣିଆ ହେଲେ ମୋର ବାଡ଼ି ପଡ଼ା, ମୁଁ ଚୋବେଇ ଯିବିନି ଗଜା ବାଡ଼ି ପଡ଼ାକୁ, ଜାଣିଆ ହଉ ଅଜାଣିଆ ହଉ।
ଏଁ?
ଯିଏ କହିବ ସେ ବ୍ଲେଟ୍ କାଢ଼, ମୁଁ ବ୍ଲେଟ୍ ଆଣେ।
କିଣିକି?
ହଁ।
ବ୍ଲେଡ କିଣିକି ଆଇଲେ ତୋତେ ପଇସା ପୁଣି ଦଉଛନ୍ତି ନା ନାଇଁ?
6ଟା ଗଉଣି ଧାନ ଦେବେ ଆଉ ପଇସା କରିଦଉଛ, ପଇସା ଦଉ ମତେ।
ତତେ ମିକ୍ସଚର ଆଉ ଚାରେ ପକେଇକି ଭଲ ଲାଗେ ଖାଇବା।
ଆମର ପରା ଧାନ ସେରକେର ଅଗାଡ଼ି ପାଏ ମାରୁଥିବୁ ବେଳ ବୁଡ଼ିଆ ଯାଏଁ।
ନେ ସାଡେ।
ଆମର ପରା ଧାନ ସେରକେର ଅଗାଡ଼ି ପାଏ ମାରୁଥିବୁ ବେଳ ବୁଡ଼ିଆ ଯାଏଁ। ତାପରେ ଆଉ ଏ କାମ ରହିବ?
ନା।
ଆଉ ରହିବନି।
ଯାହା ହଉ ଅଜା, ତୁ ଆମ ଘରକୁ ଆଜି ବହୁତ ଦିନ ପରେ ଆଇଛୁ, ଭାରି ଖୁସି ଲାଗିଲା।
ମତେ ତ ବଡ଼ ପୁଅ ବକୁଛି, କହୁଛି ଛାଡ଼ିଦିଅ। ମୁଁ କହିଲି ରେ ବାଡ଼ିପଡ଼ା, ମୁଁ କାହିଁ ଏଇନା ଗାଁ ସେବା ଛାଡ଼ିବି?
ହୁଁ, ସେଟା
ମୁଁ ଦମ୍ଭ ଅଛି, ମୁଁ କାହିଁ ଗାଁ ସେବା ଛାଡ଼ିବି?
ଯାହା ହଉ, ଟୁକୁରୁ ମୁକୁରୁ ଚାଲିଛି ନା ନାଇଁ?
ହୁଁ।
ହେଁ।
ତୁ ଏଇନା ବସ୍ତାଏ ଧାନ ମାପିକି ଥୋଇଥିଲି, ତାହାରେ ଗଲୁ ବିକି ଦେଇ ଆଇଲୁ। ଆଁ?
ସେ କୋଉଠୁ ଆସିବ?
ବଡ଼ ପୁଅ ପରା ବକୁଛି, କହୁଛି ତମ ଗୋଡ଼ ଭଲ ନାହିଁ, ତମେ ଆଉ କର ନାହିଁ।
ତାହେଲେ ତମେ କାହିଁ ଆଉ କରୁଛ ଆଉ ତାହେଲେ? ତତେ ଟିକେ ବେଶୀ ଅଛି ଟି?
ନାଇଁ ଲୋ, ଅଛି। ଦମ୍ଭ ଅଛି, କରିବି ନାହିଁ ତୁ କି କଥା କହୁଛୁ?
ଆଉ ତୋର ଅଜା କେତେ ବର୍ଷ ଏମିତି ଯିବ ଏଇ କାମ କରି, ମାନେ କରିପାରିବୁ?
ଯୋଉ ଯାଏଁ ଯିବ, ଯୋଉଠୁ ରଥ ରହିବ ରହିବ।
ଯୋଉ ଯାଏଁ ଯିବ। ତଥାପି ଲାଗୁଛି ଆଉ କେତେ ବର୍ଷ?
ଆରେ ମୁଁ ତ ଯାହାକୁ ବାହା କରିଥିଲି ତା ପୁଅ ଝିଅ ବାହା କରିସାରିଲି, ପୁଣି ତା ନାତି ନାତୁଣୀ ବାହାଘର କରିବି। ମୁଁ ବା 14 ବର୍ଷ ଦିନୁ ଏ କାମ କରେଇ ରେ ପୁଅ।
14 ବର୍ଷରୁ?
ହୁଁ।
ତତେ ହେଲା କେତେ ବର୍ଷ?
ମତେ ହେଇଗଲେ 55 56 ହବ।
ତାମାନେ ତୋର ହେଇଗଲା ପାଖାପାଖି 45 50 ବର୍ଷ।
ହୁଁ, ଆଉ ବାହାଘର କରିଥିଲି, ପୁଅ ବାହାଘର, ନାତି ବାହାଘର କରିବି, ଆଉ ତୁ କହୁଛୁ।
40 ବର୍ଷ। ତେଜ ତୋର ଯୋଉ କାଟିଲା ଗେଣ୍ଡାକୁ ଯୋଉ ପିଠା ଦେଲା, କହିଛି ମୋ ସମ୍ବା ଜେଜି ଗୋଡ କାଟିବୁନି।
କହିଛୁ?
ଆଉ
ମତେ ମରଣ ହଉନି କାହିଁକି? ମତେ ମରଣ ହଉନାହିଁ କାହିଁକି?
ମୁଁ ତୋ କଥା ମୁଁ କହିନଥିଲି ହେଲା, ସେ କିନ୍ତୁ ମନକୁ ମୁଁ ଭାବିକି କହିଛି।
ମତେ ମରଣ ହଉନାହିଁ, ମୁଁ ମଲେ ନଣ୍ଡା ହବୁଟି ହବୁଟି?
ତୁ 100 200 200 ବଞ୍ଚିବୁ, 200 ବର୍ଷ।
600 ବର୍ଷ ବଞ୍ଚିବି ନା ମୋରି ଅଙ୍କୁଳି ଧନ। କାଇଁ ଆସିବେ ଦେଣେ ନଥାଇ ନେଣେ ନଥାଇ, ନିଖୁରାରେ ତେଲ ବୋହି ପଡୁଥାଇ। ବାପାଲ, ନାକରେ ନାହିଁ କି କାନେ ନାହିଁ, ବସୁଣି ପଡ଼ିଛି ଥୋଡ଼ରେ ଯାଇ।
ଆଉ ତୁ କାହିଁ ଏଡ଼େ ଜୋରେ ଚାଲିକି ଯାଉଛୁ ବା?
ଯାଉଛି ବାବୁ ଘରକୁ ପରା।
ଯା, ଆଉ କୋଉଦିନ ଆସିବୁ?
ନାଇଁ ନା।
ଏଁ?
ଛାଡ଼ିଲା କଥାକୁ ସଖୀ ପଚାରୁଛୁ କେତେ ନା ସେତୁ ବନ୍ଧ ବାନ୍ଧିଲା ବେଳେ ମୁରୁଥିଲି କେତେ।
ଯାଉଛୁ?
ହଁ।
କଣ୍ଢେଇ ଗୋଟେ ଚପା କଷିଆ ଭୋଜନ ସାରି ସେଠି। ତେଜ କଣ ହଉଛି? ଓଦା ହୁଅନି ବର୍ଷାରେ, ପଳେଇ ଆସ ଆସ। ମଜା ଯେତେ ହବ ଭଲ ବା, ଏମିତି ବୁଲାବୁଲି ଟିକେ ହଉଥିବ, କଣ୍ଢେଇର ଭାରି ମଜା। ଓଦା ହୁଅନି, ଆସ ଆସ ଭାରି, ଓଦା ହୁଅନି। ଓଦା ହେଲେ ତ ଜ୍ୱର ଏବେ ହେଇଥିଲା, ପୁଣି ଜ୍ୱର ହେଇଯିବ। ସାଙ୍ଗମାନେ, ବର୍ଷାକୁ ଘଡ଼ଘଡ଼ି ପ୍ରବଳ, ପୁରା ଅଲଗା ପ୍ରକାରର ବର୍ଷା। ଏ ତେଜ ବର୍ଷାର ମଜା ନଉଛି, ତେଜ ବର୍ଷାର ମଜା ନଉଛି ତେଜ। ତୁ ମାଛ ହେଇଛୁ ଆଜି ହେଲା। କଣ୍ଢେଇ ଆଜି ମାଛ ହେଇକି ପହଁରୁଥିଲା ଛାତ ଉପର ପାଣିରେ, ଦେହ ମୁଣ୍ଡ ସବୁ ଗାଧେଇକିରି କଣ୍ଢେଇ ଆଜି ଅଲଗା ପ୍ରକାର। କଣ୍ଢେଇ ଗଡୁଥିଲା ଆଜି, ମୁଁ ନଥିଲି ସେତିକି ବେଳେ। ଆଉ ସନ୍ଧ୍ୟା ଧୂପ ଦିଆ ଚାଲିଛି। କଣ୍ଢେଇ ତ ବଢିଆ ଫୁଟକା କରୁଛୁ ତ। ଆଜି ଆମର ବର୍ଷା ପାଗର ଯୋଉ ମାହୋଲରେ ପକୋଡ଼ିର ଘରେ ଆୟୋଜନ ହେଇଛି। କଣ୍ଢେଇ ଗୋଟିଏ ଆଳୁକୁ ତାକୁ ଲାଗିଗଲାଣି 2 ଘଣ୍ଟା କାଟିବାକୁ। ହେଁ,
ବେଲୁନ ଫୁକିଲୁ ଫୁଙ୍କେ ବେଲୁନ ଫୁକୁନୁ।
ବେଲୁନ ନୁହଁ, ସେ ବୁମର ଖାଇଛି, ବୁମ୍ବର। ସେଟା ବୁମର, ବୁମର, ବୁମ୍ବର ନୁହଁ।
ଫୁଙ୍କା ଫୁଙ୍କା।
କଣ ସେଟା?
ବୁମ୍ବଳା।
ବୁମର, ବୁମର।
ବୁମ୍ବଳା। ଆରେ
ବୁମଳା କଣ?
ଚୁଇଙ୍ଗି ଚୁଇଙ୍ଗି।
ଏଁ?
ଚୁଇଙ୍ଗି।
ଚୁଇଁକିମ୍, ହଁ।
1 2 3 4 1 2 3 4। ମତେ ପାଗଳ ଏତେ ସୁନ୍ଦର, ମତେ ପାଗଳ କର।
ଟିକେ ଭଲସେ ପୁରା ଇଏ କରିକି ଛେଚ ରସୁଣକୁ। ରସୁଣ କାହିଁ ପଡ଼େ ପକୋଡ଼ିରେ? କୋଶ୍ଚିନ୍।
ବାସ୍ନା ହବ।
ହେଁ?
ବାସ୍ନା ହବ।
କ'ଣ ବାସ୍ନା ବୋଲି?
ପକୋଡ଼ିରେ ବାସ୍ନା ହବ, ଖାଇବା ଭଲ
କ'ଣ ଲାଗିବ କହୁନୁ? ଖାଇବାକୁ ସ୍ୱାଦ ଲାଗିବ, ଟେଷ୍ଟ। ତ ଇଂଲିଶ କାହିଁ କହୁଛୁ?
ହଉ।
ଆଳୁ ଅତି ସୁନ୍ଦର ଭାବରେ କଣ୍ଢେଇ କାଟିଛି। ଆଡ଼େ ଆଳୁଟା ଧୁଆ ହେଇଗଲା ଆଉ। ଏ ପୁରା ବଢ଼ିଆ ପକୋଡ଼ି ତେଜ ମାମା କରିସାରିଲାଣି। ଚାଲ ଆମେ ଖାଇବା, ଆଗ ଖାଇବା, ତାପରେ ଯାହା କରିବା। ଚାଲ। କ'ଣ କହିଲ? ସେଇଥିରେ ହବ। ସାଙ୍ଗମାନେ, ଆଜି ତ କୁଆଡ଼େ ବାହାରକୁ ଯାଇ ହେଉନି, ତେଣୁ ଗୋଟେ ପକୋଡ଼ି ଘରେ ଟିକେ ଚୋବେଇକିରି ବସିବା କଥା ଆଉ, ବୁଝିଲେ? ତେଣୁ ତମେ ଖାଇବନି କି ପକୋଡ଼ି? ପକୋଡ଼ି ଖାଅ। ହେଁ, ଦେଖିବା କିଏ ଖାଉଛି ଆଗ। ତମେ ଗୋଟେ ନବ, ମୁଁ ଗୋଟେ ନେବି, ହେଲା? ତମେ ଦେଖିବା ଆଗ ଖାଉଛ କି ମୁଁ ଖାଉଛି ଆଗ। ଆସ୍ତେ, ତାତିଛି, ବହୁତ ଜୋର ତାତିଛି। ସାଙ୍ଗମାନେ, ତେଜ ମୋ ମୁଣ୍ଡ ନଣ୍ଡା ହେବାଠାରୁ ସବୁବେଳେ ଖାଲି ତେଜ ମୋ ମୁଣ୍ଡରେ ହାତ ମାରୁଛି ଆଉ। ଏଇ ଶୁଣୁ, ଆରେ କଣ୍ଢେଇ ଆସିଗଲା। କଣ୍ଢେଇ, ତମ ଏଟା କାହାର? ଏଁ, କଣ୍ଢେଇ ବର୍ତ୍ତମାନ ଆସିଗଲେ ପକୋଡ଼ି ନେଇକି। ଏଟା ତେଜର ନୂଆ ପକୋଡ଼ି। ମୁଁ ତେଜର ପକୋଡ଼ିଟା ଖାଇଦେବି।
ତମେ ତ ତମର ଖାଉନ।
ଏଁ?
ତମର ଖାଉନ ଏଇଠି।
ନାଇଁ, ମୁଁ ତମର ଟିକେ ଖାଇବି।
ନା ବା, ମୋର।
ତମେ କେମିତି ମୋର ଖାଇଲ? ତେଜ ମୋ ପକୋଡ଼ି ସବୁ ଖାଇ ଦେଇକି ତାର ଯେତେବେଳେ ଆସିଲା ମନା କରୁଛି ଆଉ ଖାଇବନି ବୋଲି। ମୋର ଦିଅ ଦିଅ, ମତେ ଟିକେ ଦଉନ। ଏ ଯାହା ହଉ, ତେଜ ବହୁତ ଦିନ ପରେ ମତେ ଗୋଟେ ଜିନିଷ ଜମା ଦବନି କୌଣସି ଜିନିଷ, ଯାହା ପକୋଡ଼ିଟା ଦେଲା ତେଜ, ବଢ଼ିଆ ଖୁସି ଲାଗିଲା। ଗୋଟେ ତମେ ବାଡ଼େଇ ସାରିଲଣି ତ ଆଉ?
ମୁଁ ଖାଇବି ଆଉ।
ହୁଁ।